ଆଜି DLPC ବୈଠକରେ ନିଷ୍ପତ୍ତି ନିଆଯାଇଛି ଆସନ୍ତା 25 ତାରିଖରୁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରିବା ପାଇଁ ଏବଂ ଯଦି କୌଣସି ଜାଗାରେ ଆଉ ଟିକେ ଡେଟ୍ ଘୁଞ୍ଚାଇବାର ଅଛି, ସେଇଟା ଫିଲ୍ଡ ପୋଜିସନ୍ ଦେଖିକିରି ସେ ଡିସିସନ୍ ମଧ୍ୟ ଫିଲ୍ଡ ଲେଭେଲ୍ ଫିଡ଼ବ୍ୟାକ୍କୁ ନେଇକରି ଆମେ କେତେଟା ଜାଗାରେ 1 ତାରିଖରୁ ଗୋଟେ ସପ୍ତାହ ଘୁଞ୍ଚାଇକି 1 ତାରିଖରୁ ଆରମ୍ଭ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି। ଏବଂ ଆମର ରବିରେ ଯେତିକି ସୋସାଇଟିଜ୍ ପାର୍ଟିସିପେଟ୍ କରୁଛନ୍ତି, ସବୁ ସୋସାଇଟିରେ ସ୍ଥାୟୀ ବା ଅସ୍ଥାୟୀ ଭିତ୍ତିଭୂମି ପ୍ରସ୍ତୁତ ରଖିବା ପାଇଁ RMC ଏବଂ କନସର୍ନ ଲ୍ୟାମ୍ପସ୍, SHG ଏବଂ ପାଣି ପଞ୍ଚାୟତକୁ ନିଷ୍ପତ୍ତି ଦିଆଯାଇଛି। ଓଭରଅଲ୍ ଉଦ୍ଦେଶ୍ୟ ରହିବ ଏ ଯେଉଁ ଆମର ଖରିଫରେ ଯେମିତି ସମସ୍ତଙ୍କର ସହଯୋଗରେ ଆମେ ସୁରୁଖୁରୁରେ ସବୁ ପ୍ରୋସେସ୍ ଆମେ ସାରିପାରିଲୁ, ସେହିଭଳି ଏ ରବିରେ ମଧ୍ୟ ଯେହେତୁ ଆମର ଟାର୍ଗେଟ୍ ମଧ୍ୟ ଖରିଫ ଅପେକ୍ଷା କମ୍ ରହୁଛି, 8 ଲକ୍ଷ ପାଖାପାଖି କ୍ୱିଣ୍ଟାଲର ପ୍ରୋକ୍ୟୁରମେଣ୍ଟ ହେବ, ତଥାପି ଆମର ପ୍ରସ୍ତୁତିକରଣ ଯେମିତି ଖରିଫ ପାଇଁ ହେଇଥିଲା ତାଠୁ ଆହୁରି ସୁଦୃଢ଼ କରିକି ସମସ୍ତ ପ୍ରସ୍ତୁତ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ 24/7 କଣ୍ଟ୍ରୋଲ ରୁମ୍ ମଧ୍ୟ ସବ୍ କଲେକ୍ଟର ଦୁଇ ଜଣଙ୍କର ଅଫିସରେ ଏବଂ CSO DRCS ଅଫିସରେ ମଧ୍ୟ ଆମେ ଖୋଲିବୁ ଏବଂ ପ୍ରତି ମଣ୍ଡିରେ ସେ ମଣ୍ଡି ନୋଡାଲ ଅଫିସର, ସେ ଏରିଆର ସୁପରଭାଇଜର ଏବଂ 24/7 କଣ୍ଟ୍ରୋଲ ରୁମ୍ର ନମ୍ବର ମଧ୍ୟ ସବୁ ମଣ୍ଡିରେ ଡିସପ୍ଲେ କରାଯିବ। ଏସବୁ ବ୍ୟବସ୍ଥା ଆଗାମୀ ଦିନରେ ଯେଉଁ ରବି ପ୍ରୋକ୍ୟୁରମେଣ୍ଟରେ ଯେମିତି ସମସ୍ତ ଚାଷୀ ଭାଇ ଭଉଣୀମାନେ ତାଙ୍କର ଧାନ ଗୁଡ଼ାକ କେମିତି ମଣ୍ଡିକୁ ଆଣିପାରିବେ ଏବଂ ଟାଇମଲି ପେମେଣ୍ଟ ମଧ୍ୟ କେମିତି ପାଇବେ ଏବଂ ସରକାରଙ୍କର ଯେଉଁ ଆଡିସନାଲ ଇନପୁଟ୍ ଆସିଷ୍ଟାନ୍ସ ମଧ୍ୟ ଦିଆଯାଉଛି, ସେଇଟା ମଧ୍ୟ କେମିତି ଟାଇମଲି ତାଙ୍କ ପାଖକୁ ପହଞ୍ଚିବ, ଏସବୁକୁ ନଜର ରଖିକରି ଏ ନିଷ୍ପତ୍ତି ଗୁଡ଼ାକ ଆଜି ନିଆଯାଇଛି।